ସମବାୟକୁ ପଚାରୁନ।
କହିଲେ କାମ ହବ ସେ?
ନା, କହିନାହାନ୍ତି।
ସେ କହିଲେ କାମ ହବନି?
କିଏ?
ସମବାୟ କହିଲେ।
ନା, କହିଲେ ଥାନାରେ ଯାହା ଥାନାରେ ଡିସାଇଡ୍ ସିଏ ମନା କଲେ।
କାମ ହବନି ସେ କହିଲେ। କହିଲେ କାମ ହବ ନା? ସେ ଯଦି କହିବେ
ସିଏ କହିଲେ ପରା, ଥାନାରେ ଯାହା ଡିସାଇଡ୍ ହବ।
ସେ କହୁଛନ୍ତି ତମେ କୋଉଠି ମନା କଲ କାମ ହବ।
ମନା ନୁହଁ, ଥାନାରେ ଡିସାଇଡ୍ ହବ ଯାହା ହବ।
ହଁ, ହେଲା।
ନାଇଁ, ଆଗ କାମ ବନ୍ଦ କରିଦିଅ।
ତମେ କାମ ବନ୍ଦ କହିଲ ତମେ।
ଆଗ କାମ ବନ୍ଦ କର।
କାମ, who are you?
ଭାଇ, କାମ ବନ୍ଦ ହଉ, ତାପରେ ଥାନା ବାଲା ଆସିବେ।
Who are you? ତମେ କିଏ ଭାଇ, ତମେ କିଏ?
ନାଇଁ, ଆମେ କିଏ ମାନେ?
Who are you to stop?
ତମେ
ବାଉଣ୍ଡ୍ରି
ଆମ ଜାଗାଟା ଆମେ କରିବୁନି? ନାଇଁ, କୋର୍ଟରେ ଆରେ ଭାଇ କାଗଜପତ୍ର ଅଛି।
ସେଟା ମାଳ ପେପର ନୁହଁ।
ଥାନା ବାଲା ଡାକିଛନ୍ତି।
1935 ମସିହାରେ ବାପା ବିକିଥିଲା, 2012 ମସିହାରେ ଭଦ୍ରଲୋକ କିଣିକିରି 2023 ଯାଏଁ ବସିଛନ୍ତି, କିଛି କରୁନାହାନ୍ତି। ହଁ, ତମେ ମାଟି ଖେଳିଲେ ପାଣି ମାର, ତାପରେ କାଲି କଥା ବିଚାର।
ମୁଁ ପ୍ରତାପ କିଶୋର ସାହୁ, ଜଣେ ଆଡ଼ଭୋକେଟ୍। ମୋର ଏଇ ଜାଗା ମୁଁ କିଣିଥିଲି କିଶୋରୀ ନାୟକ ଠାରୁ। ମୁଁ 20 ଫୁଟ ଚଉଡ଼ାରେ 184 ଫୁଟ ଲମ୍ବା। ମୁଁ କିଣିବା ପରେ ମୁଁ ମୋର ପାଚେରୀ କରିକି ଘର କରିବା ସମୟ ମାନେ ଘର କରିଥିଲି ତାକୁ, କିନ୍ତୁ ଗୁଣ୍ଡା ଲଗେଇ କରି ବିନୟ ଦାସ ଜଣେ OAS officer ଅଛନ୍ତି, ସେ ଜବରଦଖଲ କରିବା ପାଇଁ ଚାହୁଁଛନ୍ତି ମୋ ଜାଗାଟିକୁ, ଯେଉଁଟାକି ଗୁଣ୍ଡା ଲଗେଇ ମାନେ ଜବରଦସ୍ତି କହୁଛନ୍ତି ଆପଣଙ୍କର କ୍ୟାନସଲ୍ ହେଇଯାଇଛି, ମୁଁ ତାକୁ ନେଇଯିବି। କିନ୍ତୁ ମୋ ଜାଗା, ମୋର କାଗଜପତ୍ର, ପଟା ପାଉତି ସବୁ ରହିଛି, କିନ୍ତୁ ସେ ଜବରଦସ୍ତ ଆସିକିରି ଟୋକା ଲଗେଇ, ଲୋକ ଲଗେଇ କରି ତାକୁ ଭାଙ୍ଗିକରି ପୁରା ଗୁଣ୍ଡ କରିଦେଇଛନ୍ତି।
କ'ଣ କହିବେ, କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଥାନାରେ କରିଥିଲି, ଏସିପିକୁ ମଧ୍ୟ ଦେଖା କରିଥିଲି। ଥାନା କହିଲେ କି ମୁଁ କ'ଣ କରିପାରିବି। ତାପରେ ବହୁତ ଝାମେଲା ଫଳରେ ଥାନା କହିଲେ ଉପରୁ ତ ବହୁତ ପ୍ରେସର ପଡ଼ୁଛି, ମୁଁ କ'ଣ କରିପାରିବି। ସେଥିପାଇଁ ବିନୟ ଦାସ ଜଣେ OAS officer, ଜଣେ OAS officer ଯଦି ଏମିତି ଦାଦାଗିରି କରି ଆଉ ଜଣଙ୍କ ଜାଗାକୁ ହଡ଼ପ କରି ନେବେ, ତାହେଲେ ଏଠି ନ୍ୟାୟ କେଉଁଠି ରହିଲା?
ଦେଖାନ୍ତୁ, ଏ ପାଚିଟା ଦେଖନ୍ତୁ କେମିତି ଜବରଦସ୍ତ।
ଏଠି ମୋର ପାଚେରୀ ଥିଲା, ମୋ ପାଚେରୀଟିକୁ ଭାଙ୍ଗି, ଘରଟିକୁ ଭାଙ୍ଗି ଏଇଠି ସାମ୍ନାରେ ଗୋଟେ ପାଚେରୀ କରିଦେଇଛନ୍ତି। ମୋ ଜାଗା ସାମ୍ନାରେ ଗୋଟେ ପାଚେରୀଟିକୁ କରିଦେଇଛନ୍ତି। ମୁଁ ଆସି ଅପୋଜ କରିବାରୁ ଥାନାକୁ PCRକୁ ଡାକିବାରୁ ସେ ବନ୍ଦ ହେଇଛି ଏବେ କିଛି ଦିନ ପାଇଁ କାମ। ତାପରେ କ'ଣ ହେଉଛି ଜଣାପଡ଼ିବ।
କେତେ ଖାତା ନମ୍ବର, ପ୍ଲଟ୍ ନମ୍ବର?
ଖାତା ନମ୍ବର ମୋ ପ୍ଲଟ୍ ନମ୍ବର ହେଉଛି 5/560।
ଜାଗା?
ମୋର ଅଛି 75 ଡିସମିଲ୍, 75 ଡିସମିଲ୍।
ଯେ ବର୍ତ୍ତମାନ ଯୋଉ ଜାଗା ମାଲିକ ୟା ଉପରେ କିଛି ହସ୍ତକ୍ଷେପ କରୁନାହାନ୍ତି ଆପଣ ବିକିଲା ପରେ କିଛି?
ଜାଗା ମାଲିକ ତ ବିକି ଦେଇଛନ୍ତି ମୋତେ। ମୋର ସେ 78 ମସିହାରୁ କିଣିଥିଲେ। ସେ ବିକିଦେଲା ପରେ ମୁଁ 10-12 ବର୍ଷ ହେଲାଣି ମୁଁ କିଣିଛି ଆଉ।
କିଣିଛନ୍ତି ଯେ କ'ଣ?
ମୁଁ କିଣି ପାଚେରୀ କରି ଘର କରିଥିଲି। ଘରଟିକୁ ଯେଉଁଟାକି ପାଚେରୀ ଘରକୁ ପୁରା ଭାଙ୍ଗି ଗୁଣ୍ଡ କରିଦେଇଛନ୍ତି।
କୋଉ ଆଧାରରେ ସେ ଯାଉଛନ୍ତି? କ'ଣ ଆପଣ ଭାବୁଛନ୍ତି, କ'ଣ ପାଇଁ ସେ ଏତେ ଭାଙ୍ଗିଲେ?
ସିଏ କହୁଛନ୍ତି ଯେ ଆପଣଙ୍କ ଜାଗା କ୍ୟାନସଲ୍ ହେଇଯାଇଛି। ମୁଁ ଯଦି କ୍ୟାନସଲ୍ ହେଇଯାଇଛି ତାହେଲେ ମୋତେ କାଗଜ ଦେଇଦିଅନ୍ତୁ। ଯଦି କ୍ୟାନସଲ୍ ହେଇଯାଇଛି କାଗଜ ଦେଇଦେଲେ ମୁଁ ଜାଗା ଉପରକୁ ଆସିବି ନାହିଁ। କିନ୍ତୁ କ୍ୟାନସଲ୍ ହେଇନି, ମୋ ନାଁରେ ପଟା ପାଉତି, ଘରବାରି, ପ୍ଲାନ୍ ଆପ୍ରୁଭ୍ ସବୁ ସରିଛି। ତା ବାଦ ବି ମଧ୍ୟ ସେ କହୁଛନ୍ତି, ଟୋକା ଲଗେଇକିରି କହୁଛନ୍ତି ଯେ ନାଇଁ, କ୍ୟାନସଲ୍ ହେଇଛି, ମୁଁ ତାକୁ ନେଇଯିବି।
ତହସିଲଦାର, RI ଆପଣ ଜାଗାର ମାଲିକ?
ମୁଁ ଦୁଇଥର ଡିମାର୍କେସନ୍ କରିଥିଲି। ଦୁଇଥର ଡିମାର୍କେସନ୍କୁ ସେ ଯେହେତୁ OAS officer ଅଛନ୍ତି, ସିଏ ମୋତେ ଥରେ କହିଲେ କ'ଣ ଡିମାର୍କେସନ୍ କାହିଁ ଆପ୍ଲାଏ କରିଛ, କେଉଁ ବଳରେ ଆପ୍ଲାଏ କରିଛ, ସେଠି ମାପଚୁପ ହେଇପାରିବନି କହି ବନ୍ଦ କରେଇଦେଲେ ତାକୁ। ଦୁଇ ଦୁଇ ଥର ଡିମାର୍କେସନ୍ ମୁଁ ଆପ୍ଲାଏ କଲିଣି, ତାକୁ ବନ୍ଦ କରିଦେଇଛନ୍ତି।
କ'ଣ ଆପଣ ଜଣେ ଶୁଣା ହେଉଛି ଆପଣ ଜଣେ ପୂର୍ବତନ କର୍ପୋରେଟର, ବହୁତ ଥର ଜିତିଛନ୍ତି। କ'ଣ ଆପଣ ଆଇନ ଉପରେ ଆପଣ ଭରସା ନାହିଁ ନା?
ଆଇନ ଉପରେ ବହୁତ ଭରସା ଅଛି, କିନ୍ତୁ ଏଠି ଇନ୍ସପେକ୍ଟର ଯେତେବେଳେ ହାତ ଟେକି ଦେଉଛନ୍ତି, ମୋ ଉପରେ ବହୁତ ପ୍ରେସର ଅଛି, ମୁଁ ସେଠି କ'ଣ କରିପାରିବି? ସେଥିପାଇଁ ଆମେ ଯାଇକିରି ଆପଣଙ୍କର ଦାୟିତ୍ୱ, ମାନେ ଆପଣଙ୍କ ସାହା ଭରସାରେ ପ୍ରେସ୍ ଦାୟିତ୍ୱରେ ନେଇକରି, ପ୍ରେସ୍ ଜରିଆରେ ଯାଇକରି ଯଦି କିଛି ନ୍ୟାୟ ମିଳିପାରିବ, ସେଥିପାଇଁ ଆମେ ଚିନ୍ତା କରୁଛୁ।
ନାଇଁ, ଆପଣ ଜଣେ ଲୋକଙ୍କୁ ଆଇନ ଦଉଥିଲେ, ଆପଣ ଶାସନ କରୁଥିଲେ, ଲୋକଙ୍କୁ ନ୍ୟାୟ ଦଉଥିଲେ। ଆପଣ ନିଜେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ଏ ବିଧି ବ୍ୟବସ୍ଥା, ଏ ଗୁଣ୍ଡାଗର୍ଦି ମାନେ ଯୋଉ କାହା ପ୍ରୋତ୍ସାହନରେ ହଉଛି, ଏଇଟା କ'ଣ ଆପଣଙ୍କୁ ଲାଗୁଛି?
ମୋତେ ଇନ୍ସପେକ୍ଟର କହିଲେ ଯେ ଆପଣ ଜଣେ ଆଇନଜୀବୀ, ଆପଣ ଷ୍ଟେ କରିଦିଅନ୍ତୁ। ମୁଁ କହିଲି ଆଜ୍ଞା, ମୋ ଜାଗାଟାକୁ ମୁଁ ଷ୍ଟେ କେମିତି କରିବି? ସେ ଜବରଦସ୍ତି କାହିଁ ନେବ? ସେ ଡିମାର୍କେସନକୁ ଆଲାଉ କରୁନାହାନ୍ତି। ଡିମାର୍କେସନ ଆଲାଉ କରିଦେଲେ ସାଙ୍ଗେ ସାଙ୍ଗେ ସଲ୍ଭ, ମ୍ୟାଟର ସଲ୍ଭ। କିଛି ଏଠି ମ୍ୟାଟର ନାହିଁ। ଜାଗା 460 ଡିସମିଲ୍ ଅଛି ଟୋଟାଲ। 460 ମାପିଦେଲେ ଯେଉଁ ଲୋକର ଅଛି ସେଇ ଲୋକମାନେ ପାଇଯିବେ।
ଆଉ ମାପିବାକୁ ନ ଯାଇକିରି କ୍ୟାନସଲ୍ ହେଇଯାଇଛି, ଡିମାର୍କେସନ୍ ନ କରେଇବା, ଏଗୁଡ଼ାକ କି ପ୍ରହସନ ଚାଲିଛି? ଓଏସ୍ ଅଫିସର ବୋଲି ସିଏ ଥାନା ଉପରେ ପ୍ରେସର, ଅଫିସରେ ପ୍ରେସର, ଆର୍ଆଇ ଅମିନ ଉପରେ ପ୍ରେସର, ସବୁଆଡ଼େ ପ୍ରେସର ଦେଇକିରି ତାକୁ ବନ୍ଦ କରେଇ ଦେଉଛନ୍ତି। କିନ୍ତୁ ଜବରଦସ୍ତି ପାଚେରୀ ମାନେ ଭାଙ୍ଗିକରି ସବୁତିକ ମୋ ଅକ୍ତିଆରକୁ ନେଇଯିବି।
ନାଇଁ, ତହସିଲଦାରଙ୍କୁ ଆପଣ ଜଣେଇ ନାହାନ୍ତି ଯେ ପୋଲିସ ପ୍ରୋଟେକ୍ସନରେ ମୋତେ ଜାଗା ମାପିକି ମୋ ଜାଗା ଦିଅ?
ଜଣେଇକିରି ଅର୍ଡ଼ର କଲା ପରେ ବି ତାକୁ ସିଏ ପ୍ରେସର କରିକି ବନ୍ଦ କରିଦେଇଛନ୍ତି।
ଆପଣ ମାନେ କାହାକୁ ଦାୟୀ କରିବେ? ଆକ୍ଚୁଆଲି କାମ କାହା ଉପରେ ହବା ହେଇଯିବ ବୋଲି ଆପଣ ଆଶା ନ୍ୟାୟ?
ଆକ୍ଚୁଆଲି ପୋଲିସ ପାଖକୁ ଗଲା ପରେ ପୋଲିସ ଗୋଟେ ଭଲ ଜିନିଷ କରିବା କଥା ଯେ ଡିମାର୍କେସନ୍ ଯେହେତୁ କାହିଁକି ବନ୍ଦ କରାଯାଇଛି, ଡିମାର୍କେସନ୍ କରିକିରି ଯେଝା ଜାଗା ଯାହାକୁ ଗୋଟେ ତହସିଲ ଅଫିସରୁ ଯେଝା ଜାଗା ଯାହାକୁ ମିଳିଯିବା ଦରକାର। ସେଇଟା ନ ମିଳିକିରି ଝାମେଲା ତାଙ୍କୁ ମାନେ ସପୋର୍ଟ କରାଯାଉଛି, ଯେଉଁଟାକି ସିଏ ଜବରଦଖଲ କରିବା ପାଇଁ ଚିନ୍ତା କରୁଛନ୍ତି। ଆଉ ମାନେ ଗଣ୍ଡଗୋଳ କଲେ ଇଏ ପଳେଇବେ ଆଉ।
ଆପଣ ଭାବୁନାହାନ୍ତି ଆପଣଙ୍କ ଜାଗା ଦଖଲ ହେଇଛି, କାଲି ଆଉ ଜଣଙ୍କ ଘର ଜାଗା ବି ଦଖଲ
ଏମିତି ତ ମୋତେ ତ ଲାଗୁଛି ଆଜି ଗୋଟେ ଯଦି ସିଏ ସକ୍ସେସ୍ ହେଇଯିବେ, ଆଉ ଗୋଟେ ଜାଗା କିଣିଥିବେ, ଆଉ ତା ପଡ଼ିଶାକୁ ପୁଣି ଜବରଦଖଲ କରିବା ପାଇଁ ଚିନ୍ତା କରିବେ। ସେମିତି ଏମିତି ଚାଲିବ।
ଏମିତି କ'ଣ ସମ୍ଭବ? ଏ କରୁ ମାନେ ହେଇପାରିବ ଆପଣ ଭାବୁଛନ୍ତି?
ସମ୍ଭବ ନୁହେଁ, ନ୍ୟାୟ ମିଳିବ, ଯେମିତି ହେଲେ ନ୍ୟାୟ ମିଳିବ। କିନ୍ତୁ ଜିନିଷ ହେଉଛି ଯଦି ପୋଲିସ ନ୍ୟୁଟ୍ରାଲ ରହିକିରି କାମ କରିବ, ଯେଉଁଟାକି ରହିବା କଥା, ଆଇନର ବିଧି ଯାହା କହୁଛି ସେଟା ହେଲେ ହିଁ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିପାରିବ। ଯେଉଁଟାକି ମୁଁ ଆଇନଜୀବୀ ହିସାବରେ କହୁଛି, ମୁଁ ଷ୍ଟେକୁ କ'ଣ ପାଇଁ ଯିବି, ମୁଁ କୋର୍ଟକୁ କ'ଣ ପାଇଁ ଯିବି? ମୋ ଜାଗା ଜଣେ ଜବରଦଖଲ କରିକି ନେବ, ଦାଦାଗିରି କରିକି ନେବ, ଗୁଣ୍ଡାରାଜ ଚଲେଇବ, ଏଇଟା କ'ଣ ଠିକ୍?
ଆପଣ କ'ଣ ଚାହୁଁଛନ୍ତି? ଲାଷ୍ଟ ଅପିଲ ଆପଣ କାହାକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି?
ମୁଁ ରିକ୍ୱେଷ୍ଟ କରିବି ତହସିଲଦାର ଆଉ ଥାନାକୁ ରିକ୍ୱେଷ୍ଟ କରିବି, ଯେତିକି ଜାଗା ଅଛି, 460 ଜାଗା ଅଛି, ସମସ୍ତଙ୍କୁ ଡିମାର୍କେସନ୍ ପାଇଁ ଡାକି ତାକୁ ମାପି କରି ଦେଇପାରିଲେ ମୁଁ ଖୁସି ହେବି।
କ'ଣ ଆପଣଙ୍କ ଅଭିଯୋଗ ରହିଛି ଆଉ କାହିଁ ଥାନା?
ମୋର ଗୋଟେ ଜାଗାଟି ରଣସିଂହପୁର ମୌଜାରେ ରହିଛି, ପାତ୍ରପଡ଼ା ପୋଲିସ ଏକାଡେମୀ ବ୍ୟାକ୍ ସାଇଡ଼୍ରେ। ସେ ଜାଗାଟି ମୋର ପାଚେରୀ ଘର ସବୁ ହେଇଥିଲା, କିନ୍ତୁ ଜଣେ ମୋ ପଡ଼ିଶା ଜଣେ ଓଏସ୍ ଅଫିସର, ସିଏ ମାନେ ଡିମାର୍କେସନକୁ ଆଲାଉ କରୁନାହାନ୍ତି, କିନ୍ତୁ ଜବରଦସ୍ତି ମୋ ଜାଗାକୁ ଭାଙ୍ଗି କିଛି ଗୁଣ୍ଡାଙ୍କୁ ଲଗେଇ ମରଣାନ୍ତକ ଆକ୍ରମଣ କରି ଯିବ ମୋ ପାଚେରୀକୁ ଭାଙ୍ଗି ମୋ ଆଉଟ୍ ହାଉସ୍ ପୁରା ଲିଭେଇ ଦେଇଛନ୍ତି।
ଆପଣ ଏନେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ମୁଁ ଦୁଇ ଦୁଇ ଥର, ତିନି ତିନି ଥର ଅଭିଯୋଗ କରିଛି ତମାଣ୍ଡ ଥାନାରେ, କିନ୍ତୁ ଥାନା ମୋର କିଛି ଆକ୍ସେପ୍ଟ କରିନି। ସବୁବେଳେ ଗୋଟେ କଥା ଯେ ମୋ ଉପରେ ବହୁତ ପ୍ରେସର ଅଛି। ପ୍ରେସର ମାନେ ଯେହେତୁ ଜଣେ OAS officer, senior OAS officer ଆଉ ଆଡ଼ିସନାଲ୍ କମିଶନର ଥିଲେ ବିଏମ୍ସିରେ, ସିଏ ଉପରୁ ପ୍ରେସର ପକାଉଛନ୍ତି ଯେ ଏଫଆଇଆର୍ ନ ରଖିବା ପାଇଁ।
ଜମିବାଡ଼ି କାଗଜପତ୍ର ଆପଣଙ୍କର ଅଛି?
ମୋ ପାଖରେ ସବୁ ଘରବାରି ପଟ୍ଟା ପାଉତି ସବୁ ରହିଛି, ପ୍ଲାନ୍ ଆପ୍ରୁଭ୍ ବି ମଧ୍ୟ ସାଙ୍କସନ୍ ହେଇଯାଇଛି।
ଆପଣ କ'ଣ ଭାବୁଛନ୍ତି, ଓଏସ୍ ସେ ଜଣେ ଅଫିସର ହେଇକି ଆପଣଙ୍କ ତାଙ୍କ କ୍ଷମତାର ଅପବ୍ୟବହାର କରୁଛନ୍ତି ଆପଣ?
ହାରାହାରି ଅପବ୍ୟବହାର କରୁନାହାନ୍ତି, ବହୁତ ଜଘନ୍ୟ କାଣ୍ଡ କରୁଛନ୍ତି। ଏଭଳି ଜଣେ ଓଏସ୍ ଅଫିସର ହିସାବରେ ଏଭଳି ଯୁକ୍ତି ବି ମଧ୍ୟ କରୁଛନ୍ତି, ଏଭଳି ଆକ୍ରମଣ ବି ମଧ୍ୟ କରୁଛନ୍ତି, କୌଣସି ଜାଗାରେ କେହି କରିବା କଥା ନୁହେଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମିନିମମ୍ ଡିମାର୍କେସନ୍ ପାଇଁ, ଡିମାର୍କେସନ୍ କରି ମୋ ଜାଗା ମୋତେ ମିଳିପାରୁ।